ହ୍ୟାଲୋ, କ'ଣ ତୁ କ'ଣ ଭୁଲ ଭୁଲିଆ 3ର ଯିବୁ କି?
Good morning, welcome to my vlog. ତ ଆଜି ଆମର ଏବେ ଚାଲିଛି ପିଠା କରା ବାଇ ଆମ୍ରପଲ୍ଲୀ। ମାନେ ସବୁ କ୍ରେଡ଼ିଟ୍ ଯାଉଛି ମମିଙ୍କୁ। ଏଟା ବାସି ଖାଲି
କ'ଣ ମମିକୁ?
ଆଉ କ'ଣ?
କାଲି ରାତିରେ ଆସିକି ମୁଁ ଗ୍ରାଇଣ୍ଡିଙ୍ଗ କଲି, ଜାଣିଛୁ?
ଚୁନା ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ।
ହଁ, ଆଉ ମେନ୍ କାମ କ'ଣ? All credit mummy କ'ଣ?
Okay, 50% credit goes to mummy, 40% credit goes to ଦିଦି, 10% credit goes to me.
10% କ'ଣ ପାଇଁ?
10%ଟା ଏଇ ପାଇଁ ଯେ ହଁ।
ଖାଇବୁ ତୁ ତ? ସେଥିପାଇଁ 10% ଦେବୁନି?
ଟୋଟାଲି କ୍ରେଡିଟ୍ ଦେବନି ନା ମତେ ଆଲଫା ଦିଦି?
ନା।
କ'ଣ ପାଇଁ?
ଆମେ କିଛି କରିନୁ ନା।
ମୁଁ ଭାବୁଛି କିଛି କରିଥିଲି ମୁଁ। ନା, କିଛି କରିନାହିଁ ପିଠା ପାଇଁ ମୁଁ ଖାଲି
କ'ଣ?
ଚିନି ଦେ। ନେଆ, ମମି ଗାଧେଇ ଆସିଲେ ଖାଇବା ମିଶି।
ଦିଦି, ଦେଖିବ ଚାଲି ଆମ 10% କାମ। ପୁରା କଡ଼ କଡ଼ କରିକି ପିଠା କରିମି ଏଇଟା। ୱାଓ, ସି, ପୁରା ସ୍ମୁଥ୍ ହେଇଛି। ଦେଖ, ମୋ 10% କାମ ଦେଖ। ବଢ଼ିଆ ହେଇଛି ନା ମମି? ଦିଦି ପିଠା ଭଲ କରୁଛି ନା ମୁଁ ପିଠା ଭଲ କରୁଛି? ମମି କୁହ, କୁହ ମମି। ନ କୁହ, ଜାଣିଛି ଦିଦିକୁ କହିବ ଭଲ କରୁଛି ବୋଲି। ଆମ ସମସ୍ତଙ୍କର ଖାଇବା ସରିଲାଣି, କିନ୍ତୁ ମମିଙ୍କର ଖାଇବା ଏତେ ପର୍ଯ୍ୟନ୍ତ ସରିନାହିଁ। ସରିବ କେମିତି ଗାବି?
ହାତ କାଟ, ଗରମ।
ମାନେ ପିଠା କ୍ଷୀରି ଖାଇସାରିଲା ପରେ ଏଟା କିସ? ପିଠା ଆଉ ଗୁଡ଼।
ପ୍ରିୟ ଖାଦ୍ୟ।
ପିଠା ଗୁଡ଼ ନା?
ଆମେ ପାଣି ଗୁଡ଼।
ହ୍ୟାଲୋ ସାନ ଦିଦି, ହ୍ୟାଲୋ। କ'ଣ ତୁ କ'ଣ ଭୁଲ ଭୁଲିଆ 3ର ଯିବୁ କି?
ହଁ, ଯିବି। ମାଲୋ, ପବନ ଟିକେ ରହଲ, ମୁଁ ଟିକେ ଫଟୋ ଉଠେଇବି। ଜଷ୍ଟ ସି ମାଇ ପାଗଲପନ୍ତି।
ଗେରୁଆ ତୁ ହଉଛି ଶସ୍ତା କାଜଲ ହେଲା। ଉଠଉନୁ ଏମିତିକା।
ନା, ପବନ ଅଟକିବ, ମୁଁ ଫଟୋ ଉଠେଇବି।
ହାଇ ସାନ।
ଆଜି ମୁଁ ମମିଙ୍କର ଗୋଟେ ଶାଢ଼ୀ ପିନ୍ଧିଛି, ଯେଉଁଟାକି ବହୁତ ହି ପୁରୁଣା, ମାନେ ମୁଁ ଜନ୍ମ ହୋଇନଥିଲି ଏଇଟା ମମିଙ୍କର ଆଣିଥିଲେ ମମି କହିଲେ। ତ ମମିଙ୍କ ଶାଢ଼ୀ ମାନେ ବହୁତ ହି ସ୍ପେଶାଲ। ତ ପରଫେକ୍ଟ ଝୁମକା ଲୁକ୍ ହେଇଛି କି ନାହିଁ? ବାକି ଦିଦି ମୋର ଗୋଟେ ବି ଭଲ ଫଟୋ ଉଠେଇ ପାରିଲା ନାହିଁ। ଏଇ ଆସିକି ଦେଇକି ଚେନ୍ ସେ ଶୋଇଛି, ଗୋଟେ ବି ଫଟୋ ଉଠେଇ ପାରିଲାନି।
ବଜେଇମି ଏକାଥରେ।
କ'ଣ ବାଜିମି?
ତୁ ପବନ ଦଉଥିଲା, ଠିଆ ହେଇପାରୁନୁ, ମୁହଁ ମାଙ୍କଡ଼ ସବୁ ବଙ୍କେଇ କଙ୍କେଇକି ଠିଆ ହେଇପାରୁନୁ।
ଫଟୋ ଭଲ ନ ଆସିଲା ତ କିଛି କଥା ନାହିଁ। ମମି ଆଲମିରା ତାଙ୍କର ସଜାଉଥିଲେ, ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଲି ଆଉ ପିନ୍ଧି ପକେଇଲି, ବାସ୍। ଆଉ କିଛି ସ୍ପେଶାଲ ସେମିତି ନୁହେଁ, ଏମିତି ପିନ୍ଧି ପକେଇଥିଲି। ଆଉ ମୋତେ ବହୁତ ଗରମ ଲାଗିଲାଣି। ଟାଟା।
କି ଗରମ ଲୋ ମମି। ମମି, ବାହାଘର ପରେ ଶାଢ଼ୀ ପିନ୍ଧା ନିହାତି ଜରୁରୀ। ମମି ତ ଦିଦି କହିଲେ ତୁ ଜମା ବାହାଘର ପରେ ଶାଢ଼ୀ ପିନ୍ଧିବୁନି।
ପଖାଳରେ ଖାଇବା ପାଇଁ ଦିଦି ଏବେ ବନାଉଛି ବୋଇତାଳୁ ଫୁଲ ବଡ଼ା। ତ ଏମିତି ଆମର ବନା ଚାଲିଛି। ଆଉ ଦେଖ, ପୁରା ପିଠା ହେଇଗଲାଣି ଲୋ ମା। ମମି ତାକୁ ଏବେ ପୁରା ଆରାମସେ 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 ଉଠେଇବେ ପୁରା। ଦେଖିବା କ'ଣ ହେଉଛି। ହଁ, ହେଲା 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 ହେଲା, ହେଇଛି, ପୁରା ପିଠା ହେଇଗଲା, ମସ୍ତ ଦେଖାହେଲା ପୁରା।
ପଖାଳ, ଶାଗ, ଫୁଲବଡ଼ା, ଘାଣ୍ଟ, ଭଜା, ଆଳୁପୋଡ଼ା। ମୁଁ ଏଇଟା ଇଲିଶିରେ କ'ଣ? ଇଲିଶି ଭଜା, ଗ୍ରେଭି। ଚାଲ ଖାଇବା।
ପଖାଳ ଖାଇକି ଗାଳି ଶୁଣିକି ଆଜି ଆସିକି ଅଲଜିଆ ଲୋକ ଆସିକି ଶୋଇକି ମୋବାଇଲ ଦେଖୁଛନ୍ତି। ଏଇ ଏଇ, ଆଉ ଖାଇବନି ପଖାଳ, ବୁଝିଲ? ବାପାଙ୍କ ପାଖରୁ ମମିଙ୍କର ଗାଳି ଶୁଣିଲ। ଥାଉ, ତମ ନାଚ ଶୁଣ, ଥାଉ।
ସନ୍ଧ୍ୟା ହେଇଗଲା ଆଉ ପାଗକୁ ଦେଖିକି ସମସ୍ତଙ୍କର ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ତ ମମି ଏବେ କାଟୁଛନ୍ତି ଆଳୁ ଆଉ ପିଆଜ ସବୁ କାଟି ସାରିଲେଣି। ଏବେ ମମି ପିଆଜରେ ତାକୁ ଭଲକି ଟିକେ ଦଳି ଦେଉଛନ୍ତି। ଦଳି ଦେଇ ସାରିଲା ପରେ ଟିକେ ସ୍ମୁଥ୍ ହେଇଯିବ। ତାପରେ ସେଥିରେ ଏବେ ପଡ଼ିଲା ଚିନି ଆଉ ଲୁଣ ପକେଇକି ତାକୁ ଟିକେ ଭଲିକି ଚକୁଟି ଦେଲେ ମମି। ମମି କରିବା ମାନେ ଆଉ ଟେଷ୍ଟ ପୁରା ବେଷ୍ଟ ହେବ। ତ ଆଉ ଟିକେ ଜିରା ପକେଇ ଦେଇକି ତାକୁ ପୁଣି ମମି ପୁରା ଚକଟି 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 ଚକଟି। ଏବେ ସେଥିରେ ଟିକେ ପଡ଼ିଲା ଆରାରୁଟ୍ ପାଉଡ଼ର, ତାପରେ ଟିକେ ପଡ଼ିଲା ଚାଉଳ ଗୁଣ୍ଡ। ତ ସବୁ ଯେତେ ଗୁଣ୍ଡ ପାରିବେ ଆପଣ ପକେଇଦେବେ, ହେଲା। ଟେଷ୍ଟ ମାନେ ସିଏ ଅଲଗା ପ୍ରକାର ଟେଷ୍ଟ ପୁରା ହେବ। ବେସନ ନଥିଲେ ଲୋକଙ୍କର ପକୁଡ଼ି ପିଆଜି ଛଣା ହେଇପାରେନି, କିନ୍ତୁ ଆମର ବେସନ ନଥିଲେ ବି ଅଟକେନି। ମମିଙ୍କର ପୁରା ଶହେ ଶହେରେ ଦିମାଗ ଲଗେଇକି କେମିତି କେମିତି ସେ ସବୁ ଛାଣି ଦିଅନ୍ତି ପକୁଡ଼ି, ଆହା, ମମି ସବୁ ସତରେ ମମି ପୁରା ବେଷ୍ଟ। ଯେତେ ଆମେ ଟ୍ରାଏ କଲେ ମମି ଭଳିଆ ଆମେ କେବେ କରିପାରିବାନି। ତ ଏବେ ଆଳୁ ପକୁଡ଼ି ପାଇଁ ସବୁ ପୁରା ରେଡ଼ି କରିଦେଇଛନ୍ତି। ଆଳୁ ପକୁଡ଼ିରେ ସେମିତି ଆଳୁ କଟା ହେଇକି, ଆଳୁ ପକୁଡ଼ିରେ ସବୁଠାରୁ ବେଷ୍ଟ ପାର୍ଟ ହେଉଛି କଡ଼ି ପତ୍ର ଯେତେ ପକାଇ ପାରିବେ, ହେଲା। ତ ଏବେ ଆମର ଚୁଲିରେ ହେଉଛି ଆଳୁ ପକୁଡ଼ି। ଗ୍ୟାସ୍ଟା ସରିଯିବ ନା, ତ ଗ୍ୟାସ୍। ଆମର ଏବେ ପକୁଡ଼ି, ପିଆଜି ଆଉ ସେ ହାଟ ବାଲା ପାମ୍ପୁଡ଼ି ସବୁ ରେଡ଼ି ହେଲାଣି। ମୁଁ ଏବେ ଟିକେ ଘୁରେଇ ଘୁରେଇ ଷ୍ଟାଇଲ୍ ମାରିକି ଦେଖେଇ ଦେଉଛି, ତାହେଲେ ଆପଣଙ୍କ ପାଟିରେ ବି ଲାଳ ଗଡ଼ିବ। କିଛି କଥା ନାହିଁ, ମୁଁ ସମସ୍ତଙ୍କ ପାଇଁ ଟିକେ ଟିକେ ତଳେ ପକେଇ ଦେଇଛି ଆଉ ଆମ ବଣ୍ଟିକୁ ବି ଟିକେ ଦେଇଦେଇଛି। ବଣ୍ଟି ମାନେ ଆମ କାଳୁ କୁକୁର।
ମାନେ ଖାଇବା ପାଇଁ ଯେତେ ଏକ୍ସାଇଟେଡ୍ ଥିବୁ, ରୋଷେଇ କରିସାରିଲା ପରେ ତା ଏକ୍ସାଇଟେଡ୍ ପୁରା ସରିଯାଇଥାଏ। ତ ଆମର ବି ଏଇଟା ଏବେ ହେଇସାରିଲାଣି।
ବର୍ଷାରେ ବି ଗରମ ବି ବହୁତ କରୁଛି, ଆଉ ପୁଣି ଚୁଲିରୁ ଆସିଲା ପରେ ଆହୁରି ବେଶୀ ଗରମ। ତ ଠିକ୍ ଅଛି, ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।